ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଔପଦା ଉଚ୍ଚ ବିଦ୍ୟାଳୟରେ ଏକ ଭିନ୍ନକ୍ଷମ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ 5ଟି ବିଭାଗରେ ଡକ୍ଟରମାନେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା ଯୋଗ ଦେଇଥିଲେ। 11ଟି ପଞ୍ଚାୟତରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ରୋଗୀ ଆସିଥିଲେ। ଔପଦାରୁ ଚନ୍ଦ୍ରଶେଖର ବାରିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ସେମାନଙ୍କର ପରସେଣ୍ଟେଜ ବାହାର କରାଯାଉଛି ଏବଂ ସେଇ ଅନୁସାରେ।
ଆଜି ସାର୍ କେତେ ରୋଗୀ କେତେ ଆଜି ଆସିଛନ୍ତି?
ଆଜି ରୋଗୀ ତ ପାଖାପାଖି 100 ଏବେ ଅଛନ୍ତି ଆଉ ପରୀକ୍ଷା ସରିଲାଣି ପାଖାପାଖି 30।
ସାର୍।
ତା ଭିତରୁ କିଛି ବି ମାଲିଙ୍ଗାରିଂ, ହିୟରିଂ ଲସ୍ ଯେଉଁମାନେ ମିଛଟାରେ ପଳେଇ ଆସୁଛନ୍ତି, ଆଉ କିଛି ଅରିଜିନାଲ ଯେଉଁମାନେ ବେନିଫିସିଆରୀ ସେମାନଙ୍କୁ ଠିକ୍ ପରସେଣ୍ଟେଜ ବାହାର କରି ଦିଆଯାଉଛି।
ପିଡ଼ିର ଭିନ୍ନକ୍ଷମ ସଶକ୍ତିକରଣ ଆମର ଡିପାର୍ଟମେଣ୍ଟ, ସେଥିରେ ଆମେ।
ତ ଏଠି କେତେ ପେସେଣ୍ଟ ଆସିଛନ୍ତି?
ବର୍ତ୍ତମାନ ଆମେ ଯେତେ ଦେଖିଲୁଣି ପାଖାପାଖି 60 ହେଇଗଲେଣି। ଆମ ମାନେ ମେଣ୍ଟାଲ ଯେଉଁ ମାନସିକ ଅନଗ୍ରସରରେ 60 ଜଣଙ୍କୁ ବେଶୀ ହେଇଗଲେଣି।
ତ ଲୋକ ଉପକୃତ ହେଇପାରିବେ ଆପଣଙ୍କ ଭାବନାରେ?
ନିଶ୍ଚୟ ହେଇପାରିବେ, କାରଣ ଆଗ ଅପେକ୍ଷା ବହୁତ କମ୍ ଲୋକ ଆସିଲେଣି। ଅଲରେଡ଼ି ସେମାନେ ଉପକୃତ ହେଇସାରିଛନ୍ତି, ଆଉ ଯେତିକି ଆସୁଛନ୍ତି ନିଶ୍ଚୟ ଉପକୃତ ହେବେ।
ଦେଖନ୍ତୁ, ବର୍ତ୍ତମାନ ଆମର ସରକାରଙ୍କର ପ୍ରୟାସ ତଥା ଜିଲ୍ଲା ପ୍ରଶାସନ ପ୍ରତି ବ୍ଲକ ହେଡ଼କ୍ୱାର୍ଟରରେ ହିଁ ଏ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରୁଛନ୍ତି। ତେଣୁ ଏଠି ଲୋକ ବେଶୀ ଦୂରକୁ ଯିବେ ନାହିଁ। ଅଳ୍ପ ଖର୍ଚ୍ଚରେ ସେମାନେ ସେମାନଙ୍କ ବ୍ଲକ ହେଡ଼କ୍ୱାର୍ଟରରେ ସେମାନେ ଚିହ୍ନଟ ହେଇପାରିବେ ଏବଂ ଅନଲାଇନରେ ସାର୍ଟିଫିକେଟ୍ ପାଇପାରିବେ। ଯେଉଁ ଅନଲାଇନ୍ ସାର୍ଟିଫିକେଟ୍ ପରବର୍ତ୍ତୀ ସମୟରେ ସେମାନେ ବିଭିନ୍ନ ସରକାରଙ୍କ ସ୍କିମ୍ରେ ଲଗେଇବେ, ଭତ୍ତା ଆଗେ ପାଇବେ, ତାପରେ ଆଉ ଅନ୍ୟାନ୍ୟ ସ୍କିମ୍ରେ ସୁବିଧା ପାଇପାରିବେ। ତେଣୁ ବର୍ତ୍ତମାନ ଯେହେତୁ ପ୍ରତିବର୍ଷ କ୍ୟାମ୍ପ ହେଉଛି, ତେଣୁ ଏ ବର୍ଷ ମଧ୍ୟ ଲୋକ ଆସିଛନ୍ତି। ଯେଉଁମାନଙ୍କର ଅଫଲାଇନ୍ ସାର୍ଟିଫିକେଟ୍ ଅଛି ସେମାନେ ମଧ୍ୟ ଅନଲାଇନ୍ କରିବେ ଏବଂ ଚିହ୍ନଟ ଯେଉଁମାନେ ହେଉଛନ୍ତି ସେମାନେ 2 ମାସ ମଧ୍ୟରେ ଅନଲାଇନ୍ ସାର୍ଟିଫିକେଟ୍ ପାଇପାରିବେ।
ନାଁଟା ସାର୍?
ମୋ ନାଁ ହରିଶ୍ଚନ୍ଦ୍ର ଜେନା, ସବ୍ କଲେକ୍ଟର ନୀଳଗିରି।
ସାର୍।
ହେଉଛି ଆମର I ଡିପାର୍ଟମେଣ୍ଟର।
ତ ସାର୍, ଆଜି କେତେ ପେସେଣ୍ଟ ଆସିଥିଲେ?
ଆଜି ଆମର ପେସେଣ୍ଟ ଆସିଛନ୍ତି 50-60 ଜଣ ଆସିସାରିଲେଣି ଅଲରେଡ଼ି।
ସାର୍।
ଆଉ ତାପରେ ପୁଣି ଆସିବେ, ଆମର ସନ୍ଧ୍ୟା 6ଟା 7ଟା ତକ ଆମେ ରହୁଛୁ। ତେଣୁ ଦେଖାଯାଉ, ପାଗ ବି ଟିକେ ଖରାପ ଅଛି, ତା ଭିତରେ ପେସେଣ୍ଟ ବହୁତ ଭଲ ସଂଖ୍ୟାରେ ଆସୁଛନ୍ତି।
ତ ସାର୍, ପେସେଣ୍ଟ କେତେ ପରିମାଣରେ ଲାଭବାନ ହେବେ ବୋଲି ଆପଣ ଅନୁତାପ କରୁଛନ୍ତି?
ମାନେ ତ ଆମେ ସବୁ ପ୍ରକାର ତାଙ୍କର ଯେତିକି ଅସୁବିଧା ତାଙ୍କ ଭିତରେ ଅଛି, ଆମେ ସେଇଟା ଚିହ୍ନଟ କରୁଛୁ। ଆଉ ଯେଉଁମାନଙ୍କର ଅଲରେଡ଼ି ପରମାନେଣ୍ଟଲି ସେମାନଙ୍କର ସବୁ ଅକ୍ଷମ ହେଇଛନ୍ତି, ସେମାନଙ୍କ ଲାଗି ଆମେ ସାର୍ଟିଫିକେଟ୍ ସୁବିଧା କରୁଛୁ। ସେମାନେ ବିଭିନ୍ନ ପ୍ରକାର ତାଙ୍କର ସୁବିଧା ବି ପାଇପାରିବେ। ତେଣୁ ଆମେ ସବୁ ଦିଗରୁ ଆମେ ଚେଷ୍ଟା କରି ତାଙ୍କୁ ଯେତିକି ହେଇପାରିବ ସୁବିଧା ଯୋଗାଉଛୁ।
ସାର୍, ନାଁଟା?
ମୋ ନାଁ ହେଉଛି doctor Chittaranjan Parida, senior eye specialist, headquarter hospital, Balasore.
Thank you, Thank you sir.
ଆଜ୍ଞା।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।